ପର୍ବତ ଲାଙ୍ଗୁଡ଼ ଗଡ଼ରେ ଆଜ୍ଞା ବୀର ହନୁମାନ ଚିତ୍ରାଙ୍ଗଦ ଚିତ୍ରକଳାକୁ ରଖି ଆଜ୍ଞା ରାମ ନାମକୁ ଭଜନ କରୁଛି।
ହଁ।
ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ର ରାଜ ଦରବାରରେ।
ବେଶ।
କରପତ୍ର ଯୋଡ଼ି ଦେଇଛନ୍ତି ରାମ।
ଆଜ୍ଞା।
ଡାକିଲେ, ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ଇଏ।
ଏଇଠି ବିଶ୍ୱାମିତ୍ର ଡାକିଲେ, ରାମ,
ଗୁରୁଦେବ।
ପ୍ରଣାମ ଗ୍ରହଣ କରିବି ଯେ ତତେ ସତ୍ୟ କରିବାକୁ ପଡ଼ିବ।
ଗୁରୁଦେବ।
ନା ଗୁରୁଦେବ, ମୁଁ ସତ୍ୟ କରିବି।
ହଁ।
ତାହେଲେ ଠିକ ଅଛି।
ସତ୍ୟ କର।
ଆଜ୍ଞା, ଗୋସ୍ୱାମୀ ତୁଳସୀ ଦାସ ରଘୁକୁଳର ରୀତି,
ହଁ।
ହଁ।
ରାମଚରିତ ମାନସ। ଇଏ ରଘୁକୁଳ ରୀତି ସଦା ଚଲି I,
Shri Ram ଜୟ ରାମ ଜୟ ଜୟ ରାମ।
ରଘୁକୁଳ ରୀତି ସଦା ଚଲି I,
Shri Ram ଜୟ ରାମ ଜୟ ଜୟ ରାମ।
ପ୍ରାଣ ଯାଉ ଔରୁ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଆଜ୍ଞା ତ୍ରୟବାର ସତ୍ୟ କରିଦେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ସତ୍ୟସନ୍ଧ ପ୍ରଭୁ ରାମ।
ହଁ।
ସତ୍ୟ ସାର ମନୁଷ୍ୟାଣା, ବାଚା ସାର ମହିପତେ, ବାଚା ବିଚଳିତ ଯେନ ଏ ତେନ ସୁକୃତ ହାରିତ। ବାଚା ସାର ମହିପତି।
ହଁ।
ଆଜ୍ଞା, ରାଜ୍ୟର ରାଜା ଯିଏ, ସେ ନିଜ କଥାକୁ ରକ୍ଷା କରିବ।
ଆଜ୍ଞା।
ରାମ ହଉଛନ୍ତି ଅଯୋଧ୍ୟାର ରାଜା।
ରାଜା।
ତ୍ରିବାର ସତ୍ୟ କରିଦେଲେ, ଡାକିଲେ, ଗୁରୁଦେବ, ଏବେ ପ୍ରକାଶ କରନ୍ତୁ।
ରଘୁନାଥ। ହଁ।
ନା ରାମ, ଏ ଯାବତ ତୁମେ ଗୁରୁ ଦକ୍ଷିଣା ପରିଶୋଧ କରିନ, ମୁଁ ଆସିଛି ଗୁରୁ ଦକ୍ଷିଣା ପାଇଁ।
ଆଜ୍ଞା। ହଁ।
ନା ଗୁରୁଦେବ, କଣ ଚାହୁଁଛନ୍ତି?
କୁହନ୍ତୁ ଗୁରୁଦେବ।
ନା 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ମୋର ଦରକାର।
ହଁ।
ନା ହେ ଗୁରୁଦେବ, ମୁଁ କୋଉଠି ପାଇବି ସେମାନଙ୍କୁ? ନା ତୋ ପ୍ରିୟ ଭକ୍ତ ହନୁ ଚିତ୍ରକୂଟ ପର୍ବତରେ ଲାଙ୍ଗୁଡ଼ ଗଡ଼ ମଧ୍ୟରେ ସେମାନଙ୍କୁ ଆଶ୍ରୟ ଦେଇଛି।
ଆଚ୍ଛା।
ଏଇଠି ଆଜ୍ଞା ରାମ କହିଲେ, ଗୁରୁଦେବ, ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣ ଚାଲି ଯାଆନ୍ତୁ।
ହଁ। ଆଚ୍ଛା।
7 ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଆସି ପହଞ୍ଚିଯିବେ ଚିତ୍ରକୂଟ ପର୍ବତରେ,
ହଁ।
ହେଲେ।
ସେଇଠି ମୁଁ ଗୁରୁ ଦକ୍ଷିଣା ପରିଶୋଧ କରିଦେବି।
ହଉ।
ଆଉ ରାମ ଚିନ୍ତା କଲ, ମୋ ଭକ୍ତ ହନୁ ଦେଇଛି ଆଶ୍ରୟ, ମୁଁ ତ ମାଗିବା ମାତ୍ର କିଏ ସେ ଦେଇଦବ।
ହଁ। ଆଜ୍ଞା।
ଡାକିଦେଲେ, ଲକ୍ଷ୍ମଣରେ,
ଭାଇ।
ଭାଇ।
ଆଉ ବିଳମ୍ବ କରନି,
ନା।
କଣ?
ଶୀଘ୍ର ଚିତ୍ରକୂଟ ପର୍ବତକୁ ଯା।
ଆଜ୍ଞା।
କହିବୁ ମୁଁ ତତେ ପଠେଇଛି, ଏ ପତ୍ରଟିକୁ ନେଇ ହନୁକୁ ଦବୁ।
ହେଲା।
ହନୁକୁ କହିବୁ ଚିତ୍ରାଙ୍ଗଦକୁ ଦେଇଦେ, ସେ ତତେ ଦେଇଦବ, ତୁ ନେଇ ଆସିବୁ।
ଆଜ୍ଞା।
ବାପା, ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ଗୋଟିଏ ପଦ ଛାନ୍ଦ ଆଜି ପ୍ରମାଣ ଦେଲେ। ଇଏ ଶ୍ରୀରାମ ଆଦେଶ ଘେନି ଲକ୍ଷ୍ମଣ, ଶ୍ରୀରାମ ଆଦେଶ ଉପସ୍ଥିତ ହେଲା ଚିତ୍ରକୂଟ ସ୍ଥାନ, ଗଡ଼ର ପୃଷ୍ଠରେ ବସି ମାରୁତେ,
ଗଡ଼ର ପୃଷ୍ଠରେ ବସି ମା
ଆଉ ଭଜନ କରୁଛି ଶ୍ରୀ ରଘୁପତି ସେ, ଦୂରୁ ଦେଖି ସୌମିତ୍ରୀଙ୍କି ଯେ, ଦୂରୁ ଦେଖି ସୌମି ଆଉ ଭକ୍ତି ଗଦ ଗାଦେ ବୀର ହନୁମାନ, ଭକ୍ତି ଦେ ବୀର
ଗଦେ ବୀର ହନୁମାନ।
କଲା ତାଙ୍କୁ ପ୍ରାଣ ତିଟି ଯେ, କଲା ତାଙ୍କୁ ପ୍ରାଣ। ହନୁ ଯେତେବେଳେ ଦେଖିଲା ସାନ ଠାକୁରେ ଅନୁଜ ଲକ୍ଷ୍ମଣ ଆସିଛନ୍ତି, କରପତ୍ର ଯୋଡ଼ିଦେଲା, ଡାକିଲା, ସାନ ଠାକୁରେ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଜ୍ଞା। କରନ୍ତୁ ଗ୍ରହଣ।
ନା ହନୁରେ, ପ୍ରଣାମ ଗ୍ରହଣ କଲି,
ପ୍ରଭୁ।
ହଁ।
କିନ୍ତୁ ନନା ପଠେଇଛନ୍ତି ଏଇ ପତ୍ରଟି ତୋ ନିକଟକୁ।
ହଁ।
ଇଏ ପତ୍ରଟିକୁ ତୁ ଏବେ ଦେଖିନେ ଆଉ ଭଲ ଭାବରେ ପଢିନେ।
ହଁ। ଆଚ୍ଛା।
ଏଥିରେ ଯାହା ଲେଖିଛନ୍ତି ମତେ ଦେଇଦେଲେ ମୁଁ ନେଇ ଭାଇଙ୍କ ନିକଟରେ ସମର୍ପଣ କରିବି।
ହଁ। ଆଜ୍ଞା।
ହେଲା।
ଠିକ ଅଛି।
ହନୁ ଦେଖିଲା ପତ୍ର ଲେଖାଯାଇଛି ଚିତ୍ରାଙ୍ଗଦକୁ ଦବା ପାଇଁ।
ହଁ।
ହନୁ କହିଲା, ସାନ ଠାକୁରେ, ଆପଣ ଯାଆନ୍ତୁ,
ଚାଲି ଯାଆନ୍ତୁ।
ହଁ।
ବଡ଼ ଠାକୁରଙ୍କୁ କହିବେ,
ହଁ।
କହିବି।
ତାଙ୍କରି କଥାରେ ମୁଁ ମା ନିକଟରେ ତ୍ରିବାର ସତ୍ୟ କରିଛି।
ହଁ। ଆଚ୍ଛା।
ପ୍ରଭୁ କହିଲେ ପ୍ରଭୁଙ୍କ ଠାରୁ ମା ହଉଛନ୍ତି ବଡ଼, ତେଣୁ ମାଙ୍କ ସତ୍ୟ ଭଗ୍ନ କରି ମୁଁ କେବେ ବି ଚିତ୍ରାଙ୍ଗଦକୁ ଆପଣଙ୍କୁ ଦେଇପାରିବିନି।
ହଁ, ନା।
ଲକ୍ଷ୍ମଣ ଚାଲିଗଲା, ମନ ଦୁଃଖରେ ପହଞ୍ଚିଗଲା। କାହିଁକି ନା ଲକ୍ଷ୍ମଣ ଏମିତି ଭାଇ ଯିଏକି ବଡ଼ ଭାଇଙ୍କର ନିନ୍ଦା ଆଜ୍ଞା ଅବମାନନା ସହିପାରେନି।
ଆଜ୍ଞା।
ଆଜି ଯାଇ ମନ ଦୁଃଖରେ ପହଞ୍ଚିଗଲା, ଡାକିଦେଲା, ଭାଇ,
ହଁ।
ହଁ।
ହନୁ ଦେଲାନି,
ଦେଲାନି।
ହନୁ ଦେଲାନି।
ଆଉ କଣ କହିଲା ଜାଣିଛନ୍ତି ନା?
କଣ କହିଲା?
ହନୁ କହିଲା, ଯଦି ବଡ ଠାକୁରଙ୍କର ଚିତ୍ରାଙ୍ଗଦ ଆବଶ୍ୟକ, ତାହେଲେ ତା ସହିତ ଆପଣଙ୍କୁ ଯୁଦ୍ଧ କରିବାକୁ ପଡିବ, ଆଉ ଯୁଦ୍ଧରେ ତାଙ୍କୁ ବିନାଶ କଲେ ତାପରେ ଯାଇ ଆପଣ ଚିତ୍ରାଙ୍ଗଦକୁ ଆଣିପାରିବେ।
ହଁ, ଆଣିପାରିବେ।
ଏଇଠି ରାମ ଡାକିଲେ, ତାହେଲେ ହନୁ କହିଛି ତା ସହିତ ଯୁଦ୍ଧ କରିବାକୁ ପଡିବ,
ହଁ ହଁ
ପଡ଼ିବ କହିଛି।
ତାହେଲେ ଲକ୍ଷ୍ମଣ, ଚିତ୍ରକୂଟକୁ ଯିବା ପାଇଁ ସମସ୍ତେ ଆଜି ସଜ ହେଇ ପଡ।
ଭାଇ, ଠିକ ଅଛି।
ଆମେ ସମସ୍ତେ ଚିତ୍ରକୂଟକୁ ଯିବା,
ହଁ,
ହଁ ହଁ
ଦେଖିବା କେମିତି ସେ ହନୁ ଦବନି।
ଦେଖିବା।
ଯାଇ ପହଞ୍ଚି ଗଲେ ଆଜ୍ଞା ସମସ୍ତେ ଚିତ୍ରକୂଟ ପର୍ବତରେ।
ଏ ଆଣ ମୋ ଷ୍ଟେନ୍ ଗନ୍ଟା ଆଣ, ଆଣ ଷ୍ଟେନ୍ ଗନ୍, ଆଣ ଷ୍ଟେନ୍ ଗନ୍ ଆଣ। ହଁ,
କଣ
ଷ୍ଟେନ୍ ଗନ୍ଟା ଆଣେ, ଫାୟାରିଂ କରିବି ସେଇ ହନୁ ମାଙ୍କଡ଼ଟାକୁ।
କାହାକୁ? ମାନେ ରାମ କହୁଛନ୍ତି ଷ୍ଟେନ୍ ଗନ୍ ଆଣେ, ମୁଁ ଫାଇରିଂ କରିବି ହନୁକୁ।
ହଁ, ନନସେନ୍ସ କେମିତି କାମ କରୁଛି।
ସେ ହନୁଟା ମାଙ୍କଡ଼ ତାକୁ।
ଲକ୍ଷ୍ୟ ଦେବେ ଆଜ୍ଞା, ସମସ୍ତେ ପହଞ୍ଚି ଯାଇଛନ୍ତି ଚିତ୍ରକୂଟ ପର୍ବତରେ।
ବେଶ।
କରପତ୍ର ଯୋଡ଼ିଦେଲା ଆଜି ହନୁ।
ହଁ ହଁ, ଡାକ ଡାକ।
ଦେଖୁଛି ତା ପ୍ରଭୁ ଆରାଧ୍ୟ ଠାକୁର ଆସୁଛନ୍ତି।
ଆଚ୍ଛା,
ଆହା
ଏ ଆସନ ପ୍ରଣିପାତ କଲା, ସେହି ବୀର ହନୁମାନ, ସେହି ବୀର ହନୁମାନ ଆସନ ତେଜି ପ୍ରଣିପାତ କଲା, ଆସନ
ଆସନ ତେଜେ ପ୍ରାଣୀପାତ କଲା।
ଏହି ବୀର ହନୁମାନ, ସେହି ଏସବୁ ଦେଖିଣ ଚକିତ ହୋଇଲେ, ଏସବୁ
ଏସବୁ ଦେଖେ ଚକିତ ହୋଇଲେ।
ସେହି ରାମ ପରମ ବ୍ରହ୍ମ, ସେହି ରାମ ପରମ। ରାମ ଦେଖିଲେ
ହଁ
ଯେଉଁ ହନୁ ବାପା ଏହା ପୂର୍ବରୁ ଦେଖିଲେ ସାଷ୍ଟାଙ୍ଗ ପ୍ରଣାମ ବାଢ଼ି ଦଉଥିଲା,
ହଁ ଆଜ୍ଞା,
ଆଜି ଏ ସାମାନ୍ୟ ଚିତ୍ରାଙ୍ଗଦକୁ ଆଶ୍ରୟ ଦେଇଛି ବୋଲି ଆସନରୁ ନ ଉଠି ଆସନରେ ବସି ମତେ ପ୍ରଣାମ କରୁଛି।
ହଁ, କରୁଛି ଶ୍ରଦ୍ଧା।
ରାମ ଡାକିଲେ, ଆରେ ହନୁ,
ହନୁରେ
ପ୍ରଭୁ,
ଆରେ ଇଏ କି ଅବମାନନା ତୋର ରେ?
କଣ ଅବମାନନା?
ହଁ,
ଆରେ ଜାତିରେ ତୁ ମର୍କଟ,
ମତେ ଚିହ୍ନେ ନା,
ହଁ, ମର୍କଟ ମୁଁ।
ଜାତିରେ ତୁ ମାଙ୍କଡ,
ହଁ ପ୍ରଭୁ।
ଭାଷା ହାଡ଼େ ହଉଛି
ତୋର କୋଉଠୁ ବୁଦ୍ଧି ଆସିବ?
ମାନେ
ଆରେ ଯାହା ବି ହେଲେ ତୁ ତ ମାଙ୍କେଡିଆ ବୁଦ୍ଧି ଟିକେ ଦେଖେଇବୁ ନା। ଆଉ
ପ୍ରଭୁ।
ଦେଖେଇ କହୁଛ।
ଲକ୍ଷ୍ୟ ଦେବେ ଆଜ୍ଞା, ହନୁ କହିଲା, ଠାକୁରେ ଆପଣଙ୍କ କଥାରେ ମୁଁ ସତ୍ୟ କରିଛି।
ହଁ ହଁ
ହଁ,
ଆପଣ କହିଛନ୍ତି ଆପଣଙ୍କ ଠାରୁ ସଂସାରରେ ମା ହଉଛି ବଡ। ଏବେ ଆପଣ ମତେ ଦାୟୀ କରୁଛନ୍ତି, ମୁଁ କେବେ ଦେଇପାରିବିନି।
ହଁ
ବାଜିଲୁନି।
ନା ରେ ହନୁରେ, ମୁଁ ଗୁରୁଙ୍କ ନିକଟରେ ସତ୍ୟ କରିଛି ନା ପ୍ରଭୁ ମୁଁ ମା ପାଖରେ ସତ୍ୟ କରିଛି?
ପ୍ରଭୁ, ହଁ,
ନା ହନୁ ତୁ ମତେ ଚିତ୍ରାଙ୍ଗଦକୁ ଦେ। ହନୁ କହୁଛି, ନାଇଁ ପ୍ରଭୁ, ଇଏ ନିରାଶ୍ରୟ ଚିତ୍ରାଙ୍ଗଦକୁ ଆଶ୍ରୟ ଦେଇଛି ମୁହିଁ, ଛାଡ଼ି ଦିଅ ମାରି ଗୁରୁଙ୍କ ଦକ୍ଷିଣା ସୁଝିବଇ। ହନୁ କହୁଛି ମୁଁ ନିରାଶ୍ରୟକୁ ଆଶ୍ରୟ ଦେଇଛି, ରାମ କହୁଛନ୍ତି ଗୁରୁ ପାଖରେ ସତ୍ୟ କରିଛି।
ପରୀକ୍ଷା ହେଉ।
ହନୁ କହିଲା, ପ୍ରଭୁ ଦୁଇ ଜଣଙ୍କର ସମସ୍ୟା ମେଣ୍ଟିଯିବ କେମିତି?
ହଁ, କେମିତି?
ହନୁ କଣ କହିଲା ନା, ତୁମ୍ଭ ସତ୍ୟ ତୁମ୍ଭେ
କଣ କହିଲା ହନୁ? ପ୍ରଭୁ,
ପ୍ରଭୁ ରଖ ୟମ ମନେ ଦୁଃଖ ନାହିଁ, କହିଲା, ହେ ପ୍ରଭୁ, ମୋ ସତ୍ୟ ପାଇଁ ମୁଁ ଦ୍ୱାର ଦେଶରେ ଜଗିଛି, ଆପଣଙ୍କର ଚିତ୍ରାଙ୍ଗଦ ଦରକାର, ଆପଣ ଆପଣଙ୍କ ସତ୍ୟ ରକ୍ଷା ପାଇଁ।
ହଁ। ହଁ।
ଇଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତ ମୁଁ ଆପଣଙ୍କୁ ଚିତ୍ରାଙ୍ଗଦକୁ ଦେଇପାରିବି ନା।
ନା ନା।
ତେଣୁ ଠାକୁରେ
ଠାକୁରେ
ଠାକୁରେ,
ମତେ ପ୍ରଥମେ ମାରି ଦିଅନ୍ତୁ,
ମାରି ଦିଅନ୍ତୁ ପ୍ରଭୁ।
ହଁ,
ମତେ ମାରିଦେଲା ପରେ
କଣ କହୁଛୁ?
ହଁ,
ଆପଣ ଚିତ୍ରାଙ୍ଗଦକୁ ନେଇ ଚାଲିଯିବେ।
ଆରେ ବାহ,
ଆଚ୍ଛା।
ରାମ କହିଲେ, ଆଚ୍ଛା, ତାହେଲେ ତ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୁ ମତେ ଚିତ୍ରାଙ୍ଗଦକୁ ଦବୁନୁ,
ଆଚ୍ଛା,
ନା।
ତାହେଲେ ଠିକ ଅଛି, ତତେ ମରିବାକୁ ପଡିବ।
ହେ ସୃଷ୍ଟି ପ୍ରଭୁ,
ହନୁରେ, ତୁ ଏବେ ତ ଇଷ୍ଟ ଚିନ୍ତା କର।
ହଁ,
କରିବି।
କଣ ସେ କଲେ
କଣ କଲେ?
କଣ କଲେ?
ନା, ରାମଚନ୍ଦ୍ର ଆଜ୍ଞା କୋଦଣ୍ଡ ବାହାର କଲେ।
ଆଉ
କୋଦଣ୍ଡ ବାହାର କରି, ହେଇ ଧନ,
ହଁ ଆଜ୍ଞା।
ଆଜ୍ଞା
କୋଦଣ୍ଡରେ ଆଜି ସର ଜୋଖିଲେ।
ବାବା ବାବା।
ବାପାରେ ଆସୁଛି ଗୋଟିଏ ପଦ,
ହଁ,
ଆସୁ କଣ?
କଣ ନା ଆଜ୍ଞା ସଦାଶିବ ରାମାୟଣ।
ହଁ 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 ହଁ,
ବାପାରେ ସୁନ୍ଦର ଭାବରେ ଆଜି କେମିତି ପଦଟା ଆସୁଛି ବାପାରେ, ଆସିବ ଆସିବ ଟିକେ।
କେମିତି ହେଲା?
ରାମଲୀଳା ଢାଞ୍ଚାଟା ଆସୁଛି ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ତ ରାମଲୀଳା ଏରିଆ ଆଉ ବଡ ଗୋଠ ଉମର
କେମିତି ଆସିଲା? କାହିଁକି ନା ଆପିଲ
ସବୁ ତ
15 ବାଟିଆ ନାଇଁ କି ରାମଙ୍କର ରାଇଜ ଏଇଠି।
ହଁ ରାମଙ୍କର ଲୀଳା ପୁରା। ପାଖରେ ପା ହନୁମାନ ମନ୍ଦିର।
ହଁ, ଉମର
ନନିଆ ଗାଁ।
ନାଇଁ, ନନିଆ ଗାଁରେ କେହି ରାମଲୀଳା ବାଲା ନାହାନ୍ତି।
ତାହେଲେ କେମିତି ଆସିଲା ବାପାରେ?
କାଞ୍ଜିଆପଡ଼ା ସାଇଡରେ କାହାକୁ ପାଇବୁନି। ହଁ, କେମିତି?
କେମିତି ପଦ ଆସୁଛି? ଇଏ ପୁଣି ରାମ ପ୍ୟାସି ଦେଲେ, ହେ ପୁଣି ରାମ ପ୍ୟାସି ଦେଲେ, ଇଏ ବାୟୁ ବା ଅସ୍ତ୍ରକୁ ପୁଣି ରାମ ପ୍ୟାସି ଦେଲେ,
ମାୟା ବସ୍ତ୍ରକୁ
ଇଏ ପୁଣି ରାମ ପ୍ୟାସି ଦେଲେ ବାୟୁ ବାଅ,
ତାକୁ
ପୁଣି ରାମ ପେଶି ଦେଲେ
ମାୟା ବସ୍ତ୍ରକୁ।
ଇଏ ଚାପଡ଼ା କେ ହନୁ ନିକ୍ଷେପିଲା ସମୁଦ୍ରକୁ, ଆଜି ଚାପଡ଼ା କେ ହନୁ ନିକ୍ଷେପିଲା ସମୁଦ୍ରକୁ, ଇଏ ପୁଣି ରାମ ପ୍ୟାସି ଦେଲେ ବାୟୁ ବା ଅସ୍ତ୍ରକୁ, ପୁଣି ରାମ ପ୍ୟାସି ଦେଲେ ବାୟୁ।
ଏଇଆ
ଆଉ କଣ ତୁ ଗୀତଟା ଦେଖିନି ନା କଣ?
ମୋ ଦେହ କାଟେଇଗଲାଣି।
ତୋ ପିଲାବେଳୁ
ମାନେ
ଇଏ ପଦ କଣ କହିଲ, ମୋ ଦେହ ପୁରା ଜଳୁ, ମାନେ ପୁରା ଭୟରେ ମୁଁ ଥରୁଥାଏ।
ପ୍ରଥମେ ବାୟୁ ବା ଅସ୍ତ୍ରକୁ ଯେତେବେଳେ ରାମ ବସେଇ ଦେଲେ,
ବାବା ବାବା ବାବା,
ବାପା ଗୋଟିଏ ଚାପୁଡ଼ା ହନୁ ମାରିଲା, ଅସ୍ତ୍ରଟା ଯାଇ ପଡ଼ିଲା ଆପଣମାନଙ୍କର ସମୁଦ୍ର ଗର୍ଭରେ।
ହଁ,
ଆଜ୍ଞା
ଆଜ୍ଞା ଦ୍ୱିତୀୟ ଅସ୍ତ୍ରକୁ ଆଜି ରାମ ବାହାର କରୁଛନ୍ତି।
ଚିହ୍ନି ନା ମତେ।
କଣ ସେ କଲେ
କଣ କଲେ?
ନା ପୁଣି ରାମ
ସଦାଶିବ
ଏ ପେଶି ଦେଲେ ବାପାରେ, ଏ ଅମଘ ଅସ୍ତ୍ରକୁ ପୁଣି ରାମ ପେଶି ଦେ, ବାପା ଖଣ୍ଡ ଖଣ୍ଡ କରି ହନୁ ଭାଙ୍ଗିଲା ତାହାକୁ, ଖଣ୍ଡ ଖଣ୍ଡ କରି ହନୁ। ଯେତେବେଳେ ଅମୋଘ ଅସ୍ତ୍ରଟା ଯାଇ ଆଜ୍ଞା ପହଞ୍ଚିଗଲା ହନୁ ନିକଟରେ, ହନୁ ଆଜ୍ଞା ଅସ୍ତ୍ରଟାକୁ ଧରିଲା,
ଧରିଗଲା।
ହାତରେ ଧରି ଆଜ୍ଞା ଖଣ୍ଡ ଖଣ୍ଡ କରି ଭାଙ୍ଗି ସାରି ଫିଙ୍ଗିଦେଲା। ଲକ୍ଷ୍ୟ ଦେବେ ଆଜ୍ଞା, ପୁଣି ରାମ ଗୋଟିଏ ଅସ୍ତ୍ର ବାହାର କଲେ।
ହଁ, ପୁଣି ପେଶିଲେ।
ବାପାରେ ଗୀତିନାଟ୍ୟ ଅଞ୍ଚଳ, ଗଣକବି ବୈଷ୍ଣବ ପାଣି, ଟିକେ ଗୀତିନାଟ୍ୟ ସ୍ୱର ଆସିବ।
ହଁ, ଆଚ୍ଛା, ପାଣି ମହୋଦୟ ଅଛନ୍ତି।
ଆଜ୍ଞା, କେମିତି?
କେମିତି ଆସୁଛି ନା ପୁଣି ରାମ ପେଶି ଦେଲେ, ହାଇ ପୁଣି ରାମ ପେଶି ଦେଲେ ବାବନା ଅସ୍ତ୍ରକୁ, ପୁଣି ରାମ ପେଶି,
ଦେଲେ ବାବା
ପୁଣି ରାମ ପେଶି ଦେଲେ ବାବନା ଅସ୍ତ୍ରକୁ,
ପୁଣି ରାମ ପେଶି ଦେଲେ ପବନ
ତୁଣ୍ଡ ବିସ୍ତାରିଣ ହନୁ ଗ୍ରାସିଲା ଗର୍ଭକୁ, ଏହା ଦେଖି ରାମ, ହେ ଏହା ଦେଖି ରାମ ଚକିତ ହୋଇଲେ ବରମ।
ରେ ରେ ମୂର୍ଖ କର୍ଣ୍ଣ, ତୁ କି ଜାଣିବୁ ରଥ ସଞ୍ଚାଳନ?
ଭାଙ୍ଗିବି ଗୋଟା ଗୋଟା ବିଧାରେ ଦଶ ଦଶଟା ନଡ଼ିଆ ଭାଙ୍ଗିବି କଦଳୀ ଗଛକୁ ଗୋଟିଏ ଗୋଟିଏ ମୁସ୍ତିରେ ସବୁ ଉପାଡ଼ି ଫୋପାଡ଼ି ଦେବି। ମତେ ତମେ ଚିହ୍ନିନ। ଏ ତୁଳା ବସ୍ତାକୁ ଫୁଙ୍କରେ ମୁଁ ଉଡ଼େଇ ଦେଇପାରେ। ରେ ରାମ, ମୋ ପ୍ରଭୁ ରାମ ଚିହ୍ନିନୁ। My name is Pabitra Patra, my father's name is Shashi Sethi. ହୋ।
ଆଗ ନିଶା ହେଇଗଲାଣି।
କହିଲା, my name is Pabitra Patra, my father's name is Shashi Sethi.
S.
ଆରେ ତୋର ଯଦି ସାଙ୍ଗିଆ ପାତ୍ର ହେଲା, ତୋର ବାପାଙ୍କର ସାଙ୍ଗିଆଟା ସେଠି କେମିତି ହେଲା?
ହଁ, ବଡ଼ ୱାଣ୍ଡରଫୁଲ ଲୋକ ମୁଁ ଦେଖୁଛି। ତମେ ଦିଦି, ତମ ସାଙ୍ଗେ ରହିଲୁଣି ଆସିକି 16-17 ବର୍ଷ ପରାୟଣ ସଙ୍ଗୀତ।
କଣ? ହଁ।
ତମେ ମୋର ଟାଇଟେଲଟା ଆଜି ପର୍ଯ୍ୟନ୍ତ ଜାଣିପାରିଲନି।
ମାନେ?
ତମେ କ'ଣ ମତେ ଭାବୁଛ କ'ଣ?
ଆରେ ତୋର ପରା ସାଙ୍ଗିଆ କହିଲି ପାତ୍ର।
ପାତ୍ର କହୁଛୁ, ପୁଣି ବାପାଙ୍କ ନାଁ ସେଠି କହୁଛୁ, ମାନେ ରଜକ ଘର କଥା କହୁଛୁ।
ଆମ ସେପଟରେ ବିଡ଼ିଓ ଜାଣିଲା, ତହସିଲଦାର ଜାଣିଲେ, ଇଞ୍ଜିନିୟର ଜାଣିଲେ, ସରପଞ୍ଚ ଜାଣିଲେ, କଲେକ୍ଟର ଜାଣିଲେ, ଆପଣ ଜାଣିପାରିଲେନି?
ହଁ। କଣ ଜାଣିଲେ? ହାଇ, ଏତେ ଲୋକ ଜାଣିଲେ?
ହଁ।
ମାନେ ତମ ବାପା ହଉଛନ୍ତି ଶଶୀ ସେଠୀ।
ମାନେ ମୋ ନାଁ ପବିତ୍ର ପାତ୍ର।
ହଁ।
ମୋ ବାପା 4 ବର୍ଷ ହେଲାଣି ଚାଲିଗଲେଣି, ସ୍ୱର୍ଗପୁରୀରେ ଅଛନ୍ତି ସେଠି।
ହାଇରେ ମୂର୍ଖ, କହୁନୁ ସ୍ୱର୍ଗତ।
ଓ, ଇଏ ପବିତ୍ର ପାଲା ଗାଉଛି ଏଠି।
ବାପା ଅଛନ୍ତି ସେଠି, ମୁଁ ପାଲା ଯାଉଛି ଏଠି।
ଏଠି।
ମୋ ବାପା ଶଶିଭୂଷଣ ସେଠୀ।
ତାଙ୍କ ନୂଆ
ତୋର ତ ତୋ ମୁଣ୍ଡରେ ପାହାରେ ଦବାକୁ ମୋର ଇଚ୍ଛା ହଉଛି।
My wife name is 3 minus 11 and 2 minus 11.
ସିଏ ଅଛି ଘଟି।
ଆରେ 3 minus 11, 2 minus 11 କଣ?
That is my Mrs name.
ତାହେଲେ ତା ନାଁଟା କଣ?
ଆପଣ ପଚାରନ୍ତୁ ଆମର ସଂସ୍କାର ଭାଇମାନଙ୍କୁ।
ଆଚ୍ଛା, ଅକ୍ଷୟ ଭାଇ ଜାଣିଛ?
ଲେଖନ୍ତୁ 3 minus 11.
ଆଚ୍ଛା। 11।
That is ହିନ୍ଦୀରେ କ'ଣ ହେଲା?
ଆ।
That is correct.
ହଁ।
2 minus 11 ହିନ୍ଦୀରେ କ'ଣ ହେଲା?
ସା।
That is equal to କ'ଣ ହେଲା?
ଆଶା।
My wife's name is Asha.
ଥାଉଲୋ।
My son's name is 22 minus 11.
22 minus 11।
11.
ଆଚ୍ଛା।
ଲେଖନ୍ତୁ, 22 ଲେଖନ୍ତୁ।
ଆଚ୍ଛା, ଲେଖ ଲେଖ।
22 minus 11.
2 minus 11।
That is my son is Rasa. ହିନ୍ଦୀରେ ହବ ରସା।
ଦେଖ।
କେତେ ଜ୍ଞାନ ଦେଖନ୍ତୁ ମୋର।
କେତେ ଜ୍ଞାନ ତାର।
ମୁଣ୍ଡ ବିକ୍ରି ହେଇଯାଇଛି। ମୋ ସ୍ତ୍ରୀ କହିଲା, ନା ଏ ବର୍ଷ ଦିଅ ନା, ଆଉ ଟିକେ ମାଇକ୍ରୋନ ଆସୁ ଦେଇଦବ। ଏଇ ଲୋକ
ଛେଚଣା ହବ ତା ମୁଣ୍ଡକୁ।
କହିଲା ଆଉ ଟିକେ ଓମିକ୍ରନ୍ ଆସୁ ଦେଇଦବ।
ସେ ହଉଛି ମାଇକ୍ରୋନ।
ମାଇକ୍ରନ୍।
ସେଟା କ'ଣ?
ଓମିକ୍ରନ୍।
ମୁଁ କହୁଛି ମାଇକ୍ରୋନ।
ଲକ୍ଷ୍ୟ ଦେବେ ସଜ୍ଜନ।
ହଁ ହଁ।
ଶର ପରେ ଶର ନିକ୍ଷେପ କରି ଚାଲିଛନ୍ତି ରାମ।
ଆସ ରାମ।
ବସିଛି ଆଜ୍ଞା ହନୁ, ବସି ଆଜି କରୁଛି କଣ ନା ପ୍ରଭୁ ନାମକୁ ଭଜନ କରୁଛି।
ସବୁ ତ ତୁମାରି ଖେଳ ଜଗତରେ,
ପରିଶେଷରେ
ହଁ।
କି ଦେଇ କରିବି ବନ୍ଧୁତା।
ଆଜି ହନୁ ଡାକୁଛି, ହେ ପ୍ରଭୁ, ଏ ସଂସାରରେ ଯାହା କିଛି ହଉଛି ଆପଣଙ୍କ ଇଙ୍ଗିତରେ ହଉଛି।
ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
ରାଇଜ ଦେବତା।
ସବୁ ତ ତୁମରି ଖେଳ ଜଗତରେ, ଖେଳ ଜଗତ, ଆଉ କି ଦେଇ କରିବି ବନ୍ଧୁତା।
ହେ ପ୍ରଭୁ,
ଅଜଣା ରାଇଜ ଦେବତା, ଅଜଣା।
ଅଜଣା ରାଇଜ ଦେବତା।
ମନ ପ୍ରାଣକୁ ସମର୍ପଣ କରି ଆଜି ହନୁ ଡାକୁଛି, ହେ ଠାକୁରେ।
ଜାଣେ ନା ମୁଁ ମନ୍ତ୍ର ପୂଜାର ଧନା, ଜାଣେ ନା ମୁଁ ମନ୍ତ୍ର ପୂଜାର ଧନା, କି ଦେଇ କରିବି ଅର୍ଚ୍ଚନା ବନ୍ଦନା।
ବନ୍ଦନା
କି ଦେଇ କରିବି ଅର୍ଚ୍ଚନା ବନ୍ଦନା।
ସବୁ ତ ତୁମରି ଖେଳ ଜଗତରେ।
ସବୁ ତ ତୁମରି ଖେଳ ଜଗତରେ।
ଆଦି ଦେଇ କରିବି ବନ୍ଧୁତା ଅଜଣା ନିଜ ଦେବତା,
ହେ ଠାକୁରେ,
ଅଜଣା ରାଇ।
ଅଜଣା ହୋ ଅଜଣା ରାଇଜ ଦେବତା, ହୋ ଅଜଣା ରାଇଜ ଦେବତା।
ରାମ ଡାକିଲେ ହନୁ,
ପ୍ରଭୁ,
ଏଥର ଶେଷ ସମୟ ତୋର ଆସିଗଲା, ଆଉ ତତେ ନିସ୍ତାର ନାହିଁ।
ପ୍ରଭୁ, ନା ନା ନା,
ତେଣୁ ଏଇଠି ରାମ ଚିନ୍ତା କଲେ, ଲକ୍ଷ୍ମଣ ଡାକିଲେ ଭାଇ,
ହଁ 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 ଭାଇ,
ଏ ଶର କାମ କରିବନି, ଇଏ ଟାଣୁଆ ଭକ୍ତ।
ଆଜ୍ଞା, ଏ ହେ,
ରାବଣକୁ ମାରିବା ପାଇଁ ଯେଉଁ ଭଳି ଆପଣ ବ୍ରହ୍ମଶରକୁ ଚିନ୍ତା କରି ବ୍ରହ୍ମଶରରେ ବିନାଶ କରିଥିଲେ, ଆଜି ସେଇ ବ୍ରହ୍ମଶରକୁ ଆପଣଙ୍କୁ ନିକ୍ଷେପ କରିବାକୁ ପଡ଼ିବ। ରାମ କଲେ କଣ?
କଣ କଲେ?
ବାପାରେ କୋଦଣ୍ଡରେ ଆଜି ଏ ବ୍ରହ୍ମଶରକୁ ରାମଚନ୍ଦ୍ର ଯେତେବେଳେ ବସେଇ ଦେଲେ, ଆଜି ରାମଚନ୍ଦ୍ର କୋଦଣ୍ଡରେ ସାଜେ ରାମଚନ୍ଦ୍ର ବ୍ରହ୍ମଶର ଯୋଖେ ହନୁମାନ ଉଦ୍ଦେଶ୍ୟରେ ନିକ୍ଷେପିଲେ। ବ୍ରହ୍ମଶରକୁ ଆଜ୍ଞା ଯେତେବେଳେ କୋଦଣ୍ଡରେ ବସେଇ ଦେଲେ,
ଆଜ୍ଞା,
ଏଇଠି ହନୁ ଚିନ୍ତା କଲା,
କଣ ଚିନ୍ତା କଲେ?
ପ୍ରକୃତରେ ମତେ ମାରିବା ପାଇଁ ଆଜି ମୋ ପ୍ରଭୁଙ୍କୁ କେତେ କଷ୍ଟ କରିବାକୁ ପଡୁଛି।
ହଁ,
ଆଉ ଯଦି ପ୍ରଭୁଙ୍କର ବ୍ରହ୍ମଶରରେ ମୁଁ ନ ମରେ, ତାହେଲେ ଜନ ଜଗତ ମୋ ପ୍ରଭୁଙ୍କର ନିନ୍ଦା କରିବ, ମୁଁ ସହିପାରିବିନି ପ୍ରଭୁ।
ନା ପ୍ରଭୁ,
ମନ ମଧ୍ୟରେ ଆଜି ଚିନ୍ତା କରିଦେଲା ହନୁ,
ହଁ
ମନୋଭିରାମ ଶ୍ରବଣାଭିରାମ କରପତ୍ର ଯୋଡ଼ି ଦେଇଛି ହନୁ, ବାଚଭିରାମ ଶ୍ରବଣାଭିରାମ ମନ ଶତୋଭିରାମ ଶତତାଭିରାମ ସତୋ ଶତୋଭିରାମ ଶତତାଭିରାମ ବନ୍ଦେ ସଦା ଦାଶରଥି ଚରାମଂ, ବନ୍ଦେ ସଦା ଦାଶରଥି ଚରାମଂ। ହନୁ କହିଲା, ଯଦି ମୋ ନୟନରେ ସେ ପ୍ରଭୁଙ୍କୁ ଦେଖୁଥିବି, ଯଦି ମୋ ଅନ୍ତରରେ ସେ ପ୍ରଭୁଙ୍କୁ ସାଇତି ରଖିଥିବି, ଯଦି ମୋ ତୁଣ୍ଡରେ ପ୍ରଭୁ ନାମ ଉଚ୍ଚାରଣ କରୁଥିବି, ଯଦି ମୋ ଶ୍ରବଣରେ ମୁଁ ସେ ପ୍ରଭୁ ନାମକୁ ଶୁଣୁଥିବି,
ପ୍ରଭୁ, ଆଜ୍ଞା, ହଁ ହଁ ହଁ,
ବ୍ରହ୍ମଶର ମତେ ମାରିବା ପୂର୍ବରୁ ମୁଁ ନିଜକୁ ନିଜେ ଆଜି ଶେଷ କରିଦେବି।
ଆଜ୍ଞା।
ଆଜି ସେ କଲା କଣ
କଣ କଲା?
ନା, ଆମର ଦ୍ୱିତୀୟ ଭଞ୍ଜ ଗୋଲଖଚନ୍ଦ୍ର ପ୍ରଧାନ ବିଷୟବସ୍ତୁର ଆଜ୍ଞା ମୁଖ୍ୟ ପଦ। ହନୁ ଆଜି କଲା କଣ ନା, ଶୁଭକ୍ଷତା ଇଏ ନଖେ ଚିରି ଆଜି ଫାଡ଼ିଲା ମାରୁତି
କଣ କଲା?
ଶୁଭ ଖ୍ୟାତାନ